ସରୁନି ମହାରାଷ୍ଟ୍ର ମହାନାଟକ। ଶିବସେନା ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଶିବସେନା ସଦସ୍ୟଙ୍କ ବିରୋଧରେ ଆସିଥିବା ଅଯୋଗ୍ୟତା ପ୍ରସ୍ତାବ ଉପରେ ମହାରାଷ୍ଟ୍ରର ନୂଆ ସ୍ପିକର କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗୋଷ୍ଠୀରେ ଥିବା ବିଧାୟକ ଓ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ଗୋଷ୍ଠୀର ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦୁଇ ପକ୍ଷରୁ ପିଟିସନ ଦାୟର ହୋଇଥିଲା। ତେବେ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବେ। ଏଥିପାଇଁ ସମୟର ଆବଶ୍ୟକତା ରହିଛି। କୋର୍ଟ ରାୟ ନ ଦେବା ପର୍ଯ୍ୟନ୍ତ ବାଚସ୍ପତି କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାକୁ ପ୍ରଧାନ ବିଚାରପତି ଏନ୍ ଭି ରମଣା କହିଛନ୍ତି।
कानून का अगर और देश के संविधान का कोई हवाला देता है तो ये सरकार संविधान के मुताबिक नहीं बनी। ये सीधा सीधा डिस्क्वालिफिकेशन का मुद्दा है विधायकों के। लेकिन हमारी बात उस वक्त सर्वोच्च न्यायालय ने नहीं है। राज्य के राजभवन का इस्तेमाल किया गया सरकार बनाने में, यह संवैधानिक है, ये सबको मालूम है। फिर एक बार सर्वोच्च न्यायालय में एक फैसला हो रहा है, उससे पता चलेगा क्या इस देश में डेमोक्रेसी, लोकतंत्र है, बचा है।
ସେପଟେ ତାମିଲନାଡୁ ରାଜନୀତିରେ ହାଇଡ୍ରାମା। ଏଆଇଡିଏମ୍କେର ଅନ୍ତରୀଣ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି ଏଡାପାଦି କେ ପାଲାନିସ୍ୱାମୀ। ଏହାସହ ତାଙ୍କ ବିରୋଧୀ ଭାବେ ଜଣାଶୁଣା ଓ ପନିରସେଲଭାମଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବହିଷ୍କାର କରାଯାଇଛି। ଏଆଇଡିଏମ୍କେର ସାଧାରଣ ପରିଷଦ ବୈଠକରେ ତୁମୁଳ ହଟ୍ଟଗୋଳ ପରେ ଏହି ରାଜନୈତିକ ପଟ ପରିବର୍ତ୍ତନ ଘଟିଛି। ଦଳରେ ରହିଥିବା ସଂଯୋଜକ ଓ ଯୁବ ସଂଯୋଜକ ପଦବୀକୁ ଉଚ୍ଛେଦ କରିଦିଆଯାଇଛି। ଏହି ପଦରେ ପୂର୍ବରୁ ସଂଯୋଜକ ଭାବେ ପନିରସେଲଭାମ ଓ ଯୁଗ୍ମ ସଂଯୋଜକ ପଦବୀରେ ଥିଲେ ପାଲାନିସ୍ୱାମୀ। ଦଳର ବୈଠକରେ ପାଲାନିସ୍ୱାମୀଙ୍କୁ ସୁପ୍ରିମ ଲିଡର ଭାବେ ଘୋଷଣା କରାଯାଇଛି। କିଛି ଦିନ ଧରି ପନିରସେଲଭାମ ଡିଏମ୍କେ ସହିତ ଯୋଗସୂତ୍ରରେ ଥିବା ଅଭିଯୋଗ ହୋଇଆସୁଥିଲା। ପ୍ରତିବାଦରେ କୋର୍ଟ ଯିବାକୁ ଧମକ ଦେଇଛନ୍ତି ପନିରସେଲଭାମ। ଆଜି ବୈଠକ ଆରମ୍ଭରେ ଦୁଇ ନେତାଙ୍କ ସମର୍ଥକମାନେ ବ୍ୟାନର ପୋଷ୍ଟର ଜାଳିବା ସହିତ ପଥରମାଡ଼ କରିଥିଲେ। 5 ଡିସେମ୍ବର 2016ରେ ଜୟଲଳିତାଙ୍କ ମୃତ୍ୟୁ ପରେ ଏହି ଦୁଇ ନେତା ଏକ ହୋଇ କାମ କରିଥିଲେ ବି ପରେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେଣେ ଗୋଆ କଂଗ୍ରେସର ବଢ଼ିଛି ସଙ୍କଟ। ଦଳବଦଳ ନିରୋଧ ଆଇନ ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତ ଓ ବରିଷ୍ଠ ବିଧାୟକ ମାଇକେଲ ଲୋବୋଙ୍କୁ ଅଯୋଗ୍ୟ ଘୋଷଣା ଲାଗି ଦାବି କରିଛି ଗୋଆ କଂଗ୍ରେସ। କାମାତ, ଲୋବୋ ଓ ଅନ୍ୟ 4 ବିଧାୟକ ବିଜେପି ସହିତ ଯୋଗସୂତ୍ରରେ ରହିଥିବା ନେଇ ସୂଚନା ମିଳିଛି।
It speaks volumes about the intentions of this BJP government or their subscription to this democracy. If the government is there of the Congress or coalition government, they are trying to they destabilize it by luring the MLAs, and this is a constant pattern of this government. So it doesn't augur too well for the in times to come as far as Indian democracy is concerned.
ଗୋଆ କଂଗ୍ରେସର ସ୍ଥିତି ସମ୍ଭାଳିବା ଲାଗି ମୁକୁଲ ୱାସିନିକଙ୍କୁ ପାନାଜୀ ପଠାଇଛନ୍ତି ଦଳର high command. Bureau report, Nandighosh TV.